ଅଳିଆ ଆବର୍ଜନା ଗାଡ଼ି ଚଳାଉଛନ୍ତି ଜଣେ ଶିକ୍ଷିତ ଛାତ୍ରୀ। ନିଜେ ପାଠ ପଢ଼ିବା ସହିତ ଛୋଟ ଭଉଣୀ କିଭଳି ପଢ଼ିବେ, ସେଥିପାଇଁ କରୁଛନ୍ତି ରୋଜଗାର। ପରିବେଶ ସ୍ୱଚ୍ଛ ରଖିବା ଏବଂ ନିଜେ ଶିକ୍ଷିତ ହେବା ଲକ୍ଷ୍ୟରେ ସେ ଆରମ୍ଭ କରିଛନ୍ତି ଏଭଳି ଅଭିଯାନ। ଆଜ୍ଞା ହଁ, ଆମେ କହୁଛୁ କେନ୍ଦ୍ରାପଡ଼ା ସହର ଉପକଣ୍ଠ ଜାଇପୁରା ଗାଁର ଝିଅ ନାଜିଆ ଫିରଦୋସଙ୍କ କଥା। ସେ ଯୁକ୍ତ 3 କଳାର ତୃତୀୟ ବର୍ଷ ଛାତ୍ରୀ ଅଟନ୍ତି। ସେ ନିକିରାଇ କଲେଜରେ ପାଠ ପଢ଼ୁଥିବା ବେଳେ ତା ସହିତ କାମ ମଧ୍ୟ କରନ୍ତି। ତେବେ ସେ କୌଣସି ଅଫିସ କିମ୍ବା ସ୍କୁଲ କଲେଜରେ ନୁହେଁ, ସେ ଗାଡ଼ି ଚାଳକ ଭାବେ କାମ କରୁଛନ୍ତି। ସେ ପୁଣି ଆବର୍ଜନା ବୁହା ଗାଡ଼ି, ଯାହାକୁ ନେଇ ସେ ଏବେ ଚର୍ଚ୍ଚା ରହିଛନ୍ତି। ପରିବାର କହିଲେ ଘରେ ନାଜିଆ ବାପା ମାଆଙ୍କୁ ଛାଡ଼ି ତାଙ୍କର ଆଉ ତିନି ଭଉଣୀ। ଘର ପରିସ୍ଥିତି ଭଲ ନଥିବାରୁ ଛଅ ପ୍ରାଣୀ କଷ୍ଟମଷ୍ଟେ ଦିନ କାଟୁଛନ୍ତି। ତେବେ ପାଠ ପଢ଼ିବା ପାଇଁ ଅର୍ଥ ଦରକାର ପଡ଼ୁଥିବା ବେଳେ ନିଜ ସହ ଭଉଣୀକୁ ମଧ୍ୟ ଭଲ ଶିକ୍ଷା ଦେବା ପାଇଁ ସେ କାମ କରିବା ଆରମ୍ଭ କରିଥିଲେ। ଏଥିପାଇଁ ସେ ପୌରସଂସ୍ଥା ପକ୍ଷରୁ ଆବର୍ଜନା ଗାଡ଼ି ଚଳାଇବା ସହିତ ଘର ଘର ବୁଲି ଆବର୍ଜନା ସଂଗ୍ରହ କରୁଛନ୍ତି। ପରିସ୍ଥିତି ସହିତ ପରିବେଶକୁ ସଫାସୁତୁରା ରଖିବା ନିଶା ଥିବାରୁ ତାଙ୍କୁ ଏହି କାର୍ଯ୍ୟ ଆମର ସନ୍ତୁଷ୍ଟ ଦେଇଛି। ଏଥିପାଇଁ ସେ ପ୍ରତ୍ୟେକ ଦିନ ଭୋର 4ଟାରୁ ଉଠି ଏକ ଘଣ୍ଟା ପାଠ ପଢ଼ି ସାରି ଅଳିଆ ଆବର୍ଜନା ଉଠାଇବାକୁ ଚାଲିଯାଆନ୍ତି। ସକାଳୁ 3 ଘଣ୍ଟା ଏହି ଗାଡ଼ି ଚଳାଇ ଆବର୍ଜନା ସଂଗ୍ରହ କରିବା ପରେ ଏହାକୁ ଡମ୍ପିଂ ୟାର୍ଡରେ ପକାଇ ଘରକୁ ଫେରିଥାନ୍ତି। ଏହାପରେ ସେ ପ୍ରସ୍ତୁତ ହୋଇ କଲେଜକୁ ଯାଇଥାନ୍ତି। ଘର ପାଖରୁ ନିକିରାଇ କଲେଜ 12 କିଲୋମିଟର ଯାଏଁ ସାଇକେଲରେ ଯାଇଥାନ୍ତି ନାଜିଆ। କଲେଜରୁ ଫେରି ଘର ପାଖ ବସନ୍ତି ସାହିର ପିଲାମାନଙ୍କୁ ଟ୍ୟୁସନ୍ କରିବା ମଧ୍ୟ କରାଇଥାନ୍ତି। ଏହାପରେ ସେ ନିଜ ପାଠ ସହିତ ସାନ ଭଉଣୀମାନଙ୍କୁ ମଧ୍ୟ ପାଠ ପଢ଼ାଇଥାନ୍ତି। ମାଙ୍କ ଘର କାମରେ ବି ସେ ସାହାଯ୍ୟ କରିଥାନ୍ତି। ଅନ୍ୟ ପକ୍ଷରେ ନାଜିଆ ଜଣେ ମେଧାବୀ ଛାତ୍ରୀ ବୋଲି ତାଙ୍କ କଲେଜର ଅଧ୍ୟାପକ ଡକ୍ଟର ହିମାଂଶୁ ଭୂଷଣ ପରିଡ଼ା କହିଛନ୍ତି। ନାଜିଆ ଏ ସମାଜ ପାଇଁ ଏକ ଉଦାହରଣ ପାଲଟି ଯାଇଛନ୍ତି। ନାଜିଆର ସାନ ଭଉଣୀ ରାବୟା ଫରଦୋସ ମଧ୍ୟ ବିଭିନ୍ନ ଖେଳ ଏବଂ ଦୌଡ଼ରେ ବିଭିନ୍ନ ଅନୁଷ୍ଠାନରୁ ଏକାଧିକ ପଦକ ହାସଲ କରିବା ସହିତ ପୁରସ୍କୃତ ମଧ୍ୟ ହୋଇଛନ୍ତି। ନାଜିଆର ଗୋଟିଏ ସ୍ୱପ୍ନ, ନିଜ ଭଉଣୀ ରାବୟାକୁ ପୋଲିସ କରିବେ ଏବଂ ଅନ୍ୟ ଭଉଣୀମାନଙ୍କୁ ମଧ୍ୟ ଶିକ୍ଷିତ କରିବା ଲକ୍ଷ୍ୟରେ ସେ କୌଣସି କାମକୁ ଛୋଟ କିମ୍ବା ବଡ଼ ଭାବନ୍ତି ନାହିଁ। ତେବେ ଏପରି ଏକ ପରିବାରକୁ ଜିଲ୍ଲା ପ୍ରଶାସନ କେବେ ଏବଂ କି ପ୍ରକାର ସାହାଯ୍ୟ କରୁଛି, ତାହା ଖାଲି ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ପରିଚୟ।
ନମସ୍କାର, ମୋ ନାଁ ହେଉଛି ନାଜିଆ ଫିରଦୋସ। ମୁଁ ମ୍ୟୁନିସିପାଲିଟିରେ ଗାଡ଼ି ଚଲାଏ। ଭୋରୁ ରାତି 4ଟାରୁ ଉଠିକି ମୁଁ ଘଣ୍ଟାଏ ପାଠ ପଢ଼େ। ତାପରେ ମୁଁ ଡ୍ୟୁଟି ବାହାରେ 6ଟାରୁ ଡ୍ୟୁଟି ବାହାରିକି ତାପରେ ଡୋର୍ ଟୁ ଡୋର୍ ବୁଲେ। ଯେଉଁ ୱାର୍ଡ଼ ଯେଉଁଦିନ ଡ୍ୟୁଟି ପଡ଼େ, ମୁଁ ସେଦିନ ସେଠି ଯାଇ ଡ୍ୟୁଟି କରେ। ତାପରେ ମୁଁ ଡ୍ୟୁଟି ସାରିକି 9:30 ଭିତରେ ଆସିକି ମୁଁ ତାପରେ ପ୍ରିପେୟାର ହୁଏ କଲେଜ ଯିବି ବୋଲି। କଲେଜ ଯାଏ, ତାପରେ ପ୍ରିପେୟାର ହେଇକି କଲେଜ ଯାଏ। କଲେଜରୁ ଆସିକି ପୁଣି ଟିକେ ରେଷ୍ଟ କରି ତାପରେ ପୁଣି ଡ୍ୟୁଟି ଯାଏ। ଆଉ ମୁଁ ମୋ ମା' ଅନ୍ୟ ଘରେ କାମ କରିକି ଆମକୁ ମାନେ ଭଲ ମଣିଷ, ଭଲ ସ୍କୁଲରେ ପାଠ ପଢ଼ାଇଲେ। କେବେ କାହା ଉପରେ ନିର୍ଭର କରିବାକୁ ଦେଲେନି। ନିଜ ଗୋଡ଼ରେ ନିଜେ ଠିଆ କରିବାକୁ ଚେଷ୍ଟା କଲେ। ଆଉ ମୋର ଏତିକି ଆଶା ଯେ ମୋ ଭଉଣୀର ମାନେ ଇଚ୍ଛା ଅଛି ଯେ ସେ ପୋଲିସଟିଏ ହେବ। ତାର ମୁଁ ସ୍ୱପ୍ନ ପୂରା କରିବାକୁ ଲାଗିଛି ଯେ ସେ କେମିତି ପୋଲିସଟିଏ ହେବ। ମୋର ଭରସା ଅଛି ଯେ ଠାକୁର ସାହାଯ୍ୟ କରିବେ ଆଉ ମୋ ଭଉଣୀକୁ ମୁଁ ପୋଲିସ କରିପାରିବି। ଆଉ ସରକାରଙ୍କ ମାନେ ଉପରେ ନିର୍ଭରଶୀଳ ନୁହଁ, ମୁଁ ବି ସରକାରଙ୍କୁ ଦେଖେଇ ପାରିବି ଯେ ଝିଅ ବି ପୁଅଠୁ କମ୍ ନୁହଁ। ଆଉ ମୁଁ ଭୋରୁ 4ଟା ରାତିରୁ ଉଠେ, ଘଣ୍ଟାଏ ମୁଁ ପାଠ ପଢ଼େ। ପାଠ ପଢ଼ିକି ତାପରେ ମୁଁ ବାହାରେ ମୋ ଡ୍ୟୁଟିକି, ଡ୍ୟୁଟି 6ଟାରୁ ଆରମ୍ଭ। 6ଟାରୁ ଆରମ୍ଭ କରିକି ତାପରେ ମୁଁ ଯାଏ ଡୋର୍ ଟୁ ଡୋର୍ ବୁଲିକି ତାପରେ ଆସେ ୱାର୍ଡ଼ରୁ। ୱାର୍ଡ଼ରୁ ଆସିକି ତାପରେ ମୁଁ ଯାଏ କଲେଜ। 9:30 ବେଳେ ଆସେ। 9:30ରେ ଆସିକି ତାପରେ ମୁଁ କଲେଜ ଯାଏ। କଲେଜରୁ ଆସିଲା ପରେ ତାପରେ ମୁଁ କଲେଜ, ମୁଁ 12 କିଲୋମିଟର, 12ରୁ 13 କିଲୋମିଟର ମୋ କଲେଜ ଆମ ଘରୁ। ମୁଁ ସାଇକେଲିଂ କରିକି କଲେଜ ଯାଏ ଆଉ ସେଇଟା କେତେ କଷ୍ଟ ମୁଁ ଜାଣିଛି। ଆଉ ସେଠୁ ଆସିଲା ପରେ ମୁଁ ପୁଣି ଘରେ ପାଠ ପଢ଼େ, ଭଉଣୀମାନଙ୍କୁ ପାଠ ପଢ଼ାଏ। ତାପରେ ମୁଁ ଟ୍ୟୁସନ୍ ବି କରେ। ଟ୍ୟୁସନ୍ କରିସାରିଲା ପରେ ମାମାଙ୍କ ବି ମାନେ ସାଙ୍ଗରେ ଟିକେ ହେଲ୍ପ କରିଦିଏ ରୋଷେଇବାସରେ। ତାପରେ ସେ କରିସାରିଲା ପରେ ପୁଣି ଡ୍ୟୁଟି ଯାଏ। ଡ୍ୟୁଟିରୁ ଆସିଲା ପରେ ତାପରେ ମୁଁ ପୁଣି ଘରେ କାମ କରେ। ଘରେ କାମ କଲା ପରେ ସେଇଟା ଯେଉଁ କଷ୍ଟ, ଯେଉଁଟା ମାନେ ଏତେ କଷ୍ଟ ଯାହା ହେଉଛି, ସେଇଟା ମୁଁ ଜାଣିଛି। ସେଇଟା କ'ଣ କିଏ ଯିଏ କଲେ ସେ ଜାଣିବ। ଆଉ ମୁଁ ଏତିକି ଚାହେଁ ଯେ କଷ୍ଟ କଲେ କୃଷ୍ଣ ମିଳେ। ଆଉ ଲୋକଙ୍କ ମାନେ ମୁହଁରେ କ'ଣ କେହି କିଛି କହିହେବ? ଲୋକଙ୍କ ମୁହଁ ଅଛି, କହିବେ କେତେ କଥା। ଲୋକଙ୍କ ମୁହଁକୁ ନ ଯାଇକି ଆହୁରି ଆଗକୁ ବଢ଼ିବା କଥା। ଆଉ ମୁଁ ଏତିକି କହିବି, ଲୋକଙ୍କ କଥାକୁ ନ ଶୁଣିକି ଆହୁରି ଆଗକୁ ବଢ଼ି ଚାଲିବ।
ଆଜ୍ଞା, ପରିଚୟ?
ମୋ ନାଁ ହେଉଛି ଡକ୍ଟର ହିମାଂଶୁ ଭୂଷଣ ପରିଡ଼ା। ମୁଁ ବୀର ହନୁମାନଜୁ ମହାବିଦ୍ୟାଳୟ ନିକିରାଇର ସମାଜ ବିଜ୍ଞାନ ବିଭାଗର ମୁଖ୍ୟ ଅଧ୍ୟାପକ।
ସାର୍, କ'ଣ କହିବେ, ଆପଣଙ୍କର ଜଣେ ଛାତ୍ରୀ, ଘର ତାର କେନ୍ଦ୍ରାପଡ଼ା। ଗୋଟିଏ ପକ୍ଷେ ସାର୍, ମ୍ୟୁନିସିପାଲିଟିର ଅଳିଆ ଆବର୍ଜନା ଉଠେଇ ନିଜେ ଦୁଇ ପଇସା ରୋଜଗାର କରି ନିଜେ ପାଠ ପଢ଼ୁଛି ଏବଂ ଭଉଣୀମାନଙ୍କୁ ପାଠ ପଢ଼ାଉଛି। କ'ଣ କହିବେ, ସେ ବାବଦରେ ପ୍ରତିକ୍ରିୟା ରଖିବେ?
ମୁଁ ଯେତିକି ଜାଣିଛି, ନାଜିଆ ଫିରଦୋସ ସେ ଆମ ମହାବିଦ୍ୟାଳୟର ଛାତ୍ରୀ, ଜଣେ ମେଧାବୀ ଛାତ୍ରୀ ଏବଂ ସେ ଗୋଟେ ଗରିବ ପରିବାରରୁ ଆସିଛି। ମାଟିଏ ଅଛି ଏବଂ ଘରେ ଛୋଟ ଛୋଟ ଭାଇ ଭଉଣୀମାନେ, ବାପା ବାହାରେ ରହନ୍ତି। କିନ୍ତୁ ସେମାନେ ଯେତିକି ରୋଜଗାର କରନ୍ତି, ସେତିକିରେ ତାଙ୍କ ପରିବାର ମେଣ୍ଟେଇବା ସହଜ ସାପେକ୍ଷ ହେଉନାହିଁ ବୋଲି ନିଜେ ନାଜିଆ ବଡ଼ି ଭୋରୁ ନିଜେ କିଛି ପାଠ ପଢ଼ି, ଭୋର 3ଟାରୁ ଉଠି ପାଠ ପଢ଼ିବ ଏବଂ 4ଟା 4:30 ବେଳକୁ ସେ ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡ଼ ଘୁରି ବୁଲିବ ଏବଂ ଅଳିଆ ଆବର୍ଜନା ତାର ଯେଉଁ ଗାଡ଼ି ଅଛି, ସେ ଗାଡ଼ିରେ ତାକୁ ସଫା କରି ପକାଏ। ଏବଂ ସେଥିରୁ ସେ ତ ଗୋଟେ ନିଆରା ପ୍ରୟାସ ଯେ କି ସ୍ୱଚ୍ଛ ଭାରତ ପାଇଁ ତାର ପ୍ରତିଦାନ ହେଉଛି, ତାର ଦାନ ହେଉଛି ଗୁରୁତ୍ୱପୂର୍ଣ୍ଣ। ତା ସହିତ ସେଥିରୁ କିଛି ରୋଜଗାର କରେ ଏବଂ ତା ସହିତ ପୁଣି ମହାବିଦ୍ୟାଳୟ ଆସିକି ପାଠ ପଢ଼ିବ। ତାର ସ୍ୱପ୍ନ ହେଉଛି ଯେ କି ତା ନିଜ ଭଉଣୀମାନଙ୍କୁ ବଡ଼ ମଣିଷ କରିବ, ନିଜେ ମଧ୍ୟ ମଣିଷ ହେବା ସହିତ ନିଜ ଭଉଣୀକୁ ତାର ସ୍ୱପ୍ନ ଅଛି ଗୋଟେ ବଡ଼ ପୋଲିସ ଅଫିସର କରିବ। ଏଭଳି ଯେ କି ପରିବାରର ସ୍ୱଚ୍ଛ ସ୍ୱାଚ୍ଛନ୍ଦ, ତା ମାଆକୁ ଭଲରେ ରଖିବ ଏବଂ ଭାଇମାନଙ୍କୁ କେମିତି ମଣିଷ କରିବ, ଭଉଣୀକି କେମିତି ମଣିଷ କରିବ।
ସାର୍, ଗୋଟିଏ ପଟେ ଆପଣଙ୍କ ଛାତ୍ରୀର ସ୍ୱପ୍ନ ଅଛି ଭଉଣୀକୁ ପୋଲିସ କରିବ, ଅନ୍ୟ ପକ୍ଷରେ ସାର୍ ଅଭାବ ସଂସାର, କେମିତି ଦେଖୁଛନ୍ତି?
ମୁଁ ତ ଭାବୁଛି ତାର ଯେଉଁ ସ୍ୱପ୍ନ ଅଛି ସେ ସାର୍ଥକ ହୋଇପାରିବ। ମୁଁ ଅନୁରୋଧ କରିବି ଯେ ସରକାରଙ୍କୁ ଅନୁରୋଧ କରୁଛି ମୋ ତରଫରୁ ଏବଂ ଆମ ଅନୁଷ୍ଠାନ ତରଫରୁ ଅନୁରୋଧ କରୁଛି, ସରକାର ଏଥିପାଇଁ ଟିକେ ଗୁରୁତ୍ୱ ଦିଅନ୍ତୁ। ତାକୁ ଯଦି କିଛି ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ସିଏ ତାର ସ୍ୱପ୍ନ ପୂରଣ କରିବା ସହିତ ତା ଭଉଣୀର ସ୍ୱପ୍ନ କେମିତି ଗୋଟେ ବଡ଼ ପୋଲିସ ଅଫିସର ହେବ, ସେ କଥା ମଧ୍ୟ ପୂରଣ ହୋଇପାରିବ। ତା ସହିତ ମୁଁ ବିନମ୍ର ହାତ ଯୋଡ଼ି ନିବେଦନ କରୁଛି ଯେ କି ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଯେଉଁମାନେ ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଯଦି ନାଜିଆକୁ ଏ ସମୟରେ ସାହାଯ୍ୟ କରନ୍ତେ, ସହାୟତାର ହାତ ବଢ଼ାନ୍ତେ, ହୁଏତ ସିଏ ତ ଆମ ସମାଜରେ ଗୋଟେ ଭଲ ମଣିଷ ହେଇ ସମାଜକୁ ଶୃଙ୍ଖଳିତ କରିବା ପାଇଁ ତାର ପ୍ରଚେଷ୍ଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇପାରିବ ଏବଂ ତା ଭଉଣୀର ସ୍ୱପ୍ନ ଏବଂ ତାର ସ୍ୱପ୍ନ, ତା ପରିବାର ଭଲରେ ରହିପାରିବ। ତା ସହିତ ତାର ଯେଉଁ ନିଆରା ପ୍ରୟାସ ଅଛି ଯେ କି କେନ୍ଦ୍ରାପଡ଼ାକୁ ସ୍ୱଚ୍ଛ ସହର ଭିତରେ ପରିଗଣିତ କରିବାର ତାର ଯେଉଁ ଗୁଣ୍ଡୁଚି ମୂଷା ଭଳି ପ୍ରୟାସ, ସେ ମଧ୍ୟ ଯଥାର୍ଥ ଭାବରେ ପ୍ରତିପାଦନ ହୋଇପାରିବ। ତେଣୁ ମୁଁ ପୁଣି ଥରେ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଆମ ସରକାର ଟିକେ ଏ ପିଲା ପ୍ରତି ଟିକେ କୃପା ଦୃଷ୍ଟି ଦିଅନ୍ତୁ, ତାକୁ ସହାୟତା କିଛି ପ୍ରଦାନ କରନ୍ତୁ ଏବଂ ତାର ପରିବାର କେମିତି ତା ଭଉଣୀମାନେ ଭଲ ମଣିଷ ହେବେ, ଭଲ ଚାକିରି କରିବେ ଏବଂ ସେ ମଧ୍ୟ ନିଜେ ତା ଜୀବନରେ କିଛି ନିଜ ଗୋଡ଼ରେ ଛିଡ଼ା ହେଇ ଆତ୍ମନିର୍ଭରଶୀଳ ହୋଇପାରିବ, ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ତା ନାଁ ହେଉଛି ନାଜିଆ ଫିରଦୋସ। ତାଙ୍କ ଘର ହେଉଛି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଞ୍ଚଳରେ। ସେ ତାର ଯେଉଁ ନିଆରା ପ୍ରୟାସ, ସେଥିପାଇଁ ଏ ଅଞ୍ଚଳରେ ତାର ଭୁରି ଭୁରି ପ୍ରଶଂସା ହେଉଛି। ମୁଁ ତାର ଶିକ୍ଷକ ହିସାବରେ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ ମୋର ଛାତ୍ରୀ ଜଣେ ଏତେ ଅଭାବ ଅନାଟନ ଭିତରେ ମଧ୍ୟ ରହି ସେ ଭାରତବର୍ଷର ସୁନ୍ଦର ଭାରତବର୍ଷର ସ୍ୱପ୍ନ ଦେଖୁଛି ଏବଂ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଏ ଯେଉଁ ସମାଜର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସେ ରାସ୍ତା ଦେଖାଉଛି। ତେଣୁ ଆଶା କରିବି ଭଗବାନ ତାର ଉତ୍ତରୋତ୍ତର ମଙ୍ଗଳ କରନ୍ତୁ, ତାକୁ ସହାୟକ କରନ୍ତୁ।